ଅବାଧ ଜଙ୍ଗଲ କଟା ରୋକିବା ପାଇଁ ସ୍ୱତନ୍ତ୍ର ସାଇବର ସେଲ୍ ଖୋଲାଯାଉ। ହାତୀ ମୃତ୍ୟୁ ରୋକିବା ପାଇଁ ଉଦ୍ଦିଷ୍ଟ ଆପ୍କୁ ଅଧିକ କ୍ରିୟାଶୀଳ କରାଯାଉ। ଭୁବନେଶ୍ୱରରେ ଡିଏଫ୍ଓ ସମ୍ମିଳନୀରେ ସାମ୍ନାକୁ ଆସିଛି ଏସବୁ ପ୍ରସ୍ତାବ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଜଙ୍ଗଲ ବିଭାଗକୁ ଦିନକୁ ଦିନ ଅଧିକରୁ ଅଧିକ ଅର୍ଥ ମିଳୁଥିବାରୁ ଏହାର ସଠିକ୍ କାର୍ଯ୍ୟକାରିତା ଉପରେ ଦିଆଯାଉ ନଜର। ବିଭାଗର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ କେବଳ ବିଭାଗ କରିବ ନାହିଁ, ବରଂ ଏଥିପାଇଁ ଟେଣ୍ଡର ଡକାଯିବ।
ରାଜ୍ୟ ବନ ବିଭାଗ ଆପଣାଉ ମହାରାଷ୍ଟ୍ର ଢାଞ୍ଚା, ସ୍ଥାପିତ ହେଉ ସ୍ୱତନ୍ତ୍ର ଜଙ୍ଗଲ ବିଭାଗ ସାଇବର ସେଲ୍। ଜଙ୍ଗଲ ଭିତରେ ହେଉଥିବା ବେଆଇନ କାର୍ଯ୍ୟକଳାପ ରୋକିବା ଦିଗରେ କାମ କରିବ ଏହି ସେଲ୍। ଭୁବନେଶ୍ୱରରେ ଡିଏଫ୍ଓ ସମ୍ମିଳନୀରେ ଏ ପ୍ରସ୍ତାବ ରଖିଛନ୍ତି କୋରାପୁଟ ଡିଏଫ୍ଓ ପୂର୍ଣ୍ଣିମା ପି। ସେହିପରି ହାତୀ ମୃତ୍ୟୁ ରୋକିବା ପାଇଁ ଥିବା ଆପ୍କୁ ଅଧିକ କ୍ରିୟାଶୀଳ କରିବା ସହ ଆନୁଷଙ୍ଗିକ ବିଭାଗଗୁଡ଼ିକୁ ଆକ୍ଟିଭ କରାଯାଉ ବୋଲି ପ୍ରସ୍ତାବ ଦେଇଛନ୍ତି ଅନୁଗୁଳ ଡିଏଫ୍ଓ।
ଆମ ଓଡ଼ିଶାରେ ବନ ବିଭାଗର ପଦାଧିକାରୀ ଓ କର୍ମଚାରୀମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ଗୋଟେ ଫରେଷ୍ଟ ଏକାଡେମୀ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ହେଇଛି। ଭୁବନେଶ୍ୱର ନିକଟବର୍ତ୍ତୀ ଯେଉଁ ଶ୍ୟାମସୁନ୍ଦରପୁର ଅଛି, ସେଠି 7 ଏକର ଜମିରେ ଫରେଷ୍ଟ ଏକାଡେମୀ ନିର୍ମାଣ ହେବ। ଏ ଏକାଡେମୀ ନିର୍ମାଣ କରିବା ପାଇଁ ପ୍ରାୟ 38 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି।
ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁ ଟ୍ରାନ୍ସପାରେନ୍ସି ଯେଉଁ କଥା ଦରକାର ଥିଲା, ଆମେ ଏବେ ବହୁତ ଅଧିକା ଟଙ୍କା ପାଉଛୁ। ଆମକୁ କ୍ୟାମ୍ପାରେ ଟଙ୍କା ମିଳୁଛି, ଅମ୍ବେଡସି, ଡିଏମ୍ଏଫ୍ ଗୁଡ଼େ ସ୍କିମ୍ରେ ଟଙ୍କା ମିଳୁଛି। ସୋ ଆମେ କେମିତି ସବୁ ଫଣ୍ଡସକୁ ଇଫେକ୍ଟିଭଲି ୟୁଟିଲାଇଜ୍ କରିପାରିବା, ତ ଆମେ ଏବେ ଟେଣ୍ଡର ବ୍ୟବସ୍ଥା ଫରେଷ୍ଟ ଡିପାର୍ଟମେଣ୍ଟ ବି କରିବାର ଚେଷ୍ଟା କରୁଛୁ। ସେଟା ଆଗରୁ ସେଟା ସବୁ କାମ ଡିପାର୍ଟମେଣ୍ଟଲି ହେଉଥିଲା, କିନ୍ତୁ ଏବେ ଆମେ ଟେଣ୍ଡର କରିକିରି ମୋର୍ ଟ୍ରାନ୍ସପେରେଣ୍ଟ ମ୍ୟାନରରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବି କରିବୁ।
ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଡିଏଫ୍ଓ ମାନଙ୍କ ପ୍ରସ୍ତାବଗୁଡ଼ିକ ଉପରେ ବିଚାର କରାଯାଉଛି। କାମ୍ପା ଫଣ୍ଡରେ ଓଡ଼ିଶା ସର୍ବାଧିକ 5933 କୋଟି ଟଙ୍କା ଅନୁଦାନ ପାଇଥିବା ବେଳେ ଚଳିତ ବର୍ଷ 593 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ଯୋଜନା ହୋଇଛି। ଏବେ ଜଙ୍ଗଲ ବିଭାଗର ବିଭିନ୍ନ ପ୍ରକଳ୍ପର ନିର୍ମାଣ ପାଇଁ ଟେଣ୍ଡର କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ବିଭାଗୀୟ କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ପାଇଁ 38 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ଶ୍ୟାମସୁନ୍ଦରପୁରଠାରେ ବନ ଏକାଡେମୀ ପ୍ରତିଷ୍ଠା ପାଇଁ 7 ଏକର ଜମି ଚିହ୍ନଟ କରାଯାଇଛି। ଫୋନିରେ ରାଜ୍ୟରେ 22 ଲକ୍ଷ ଗଛ ନଷ୍ଟ ହୋଇଛି। ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିବା ଉପରେ ବିଭାଗ ଫୋକସ୍ କରିଛି ବୋଲି ମନ୍ତ୍ରୀ କହିଛନ୍ତି।
ଆମର ଅଲରେଡ଼ି ଷ୍ଟେଟ୍ ଲେଭେଲରେ ଏଲିଫେଣ୍ଟ ଆପ୍ ଗୋଟେ ଅଛି। ସେଇଥିରୁ ଡେଟା କଲେକ୍ଟ କରି ଆମର ଭିଏଚ୍ଏଫ୍ରେ କମ୍ୟୁନିକେଟ୍ ହେବ। କମ୍ୟୁନିକେଟ୍ ହେଲା ପରେ ତାକୁ ଜିଆଇଏସ୍ରେ ପକାଇକି ଇମେଜ୍ ଫର୍ମାଟ୍ କରିକି ଆମେ ହ୍ୱାଟ୍ସଆପ୍ରେ ପଠାଇବୁ। ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସିଆଲ କିମ୍ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଫିସିଆଲ ଅଛନ୍ତି। ପୁରା ଡିଭିଜନରେ ମ୍ୟାପ୍ରେ କେଉଁଠି ହାତୀ ଅଛନ୍ତି ଆଉ ଇଣ୍ଡିଭିଜୁଆଲ ରେଞ୍ଜରେ କେଉଁଠି ଅଛନ୍ତି, ସବୁ ଡେଟା ସେଥିରେ ଆସିଯାଏ।
ସାଇବର ସେଲ୍ ଅଛି, ମହାରାଷ୍ଟ୍ରରେ ଅଛି ସାଇବର ସେଲ୍। ଯଦି ସାଇବର ସେଲ୍ ଅଛି ତ ଆମକୁ କଲ୍ ଡେଟା ରେକର୍ଡସ୍ ମିଳିବ और जो फोन्स एंड लैपटॉप्स ଆମେ ସିଜ୍ କରିଛନ୍ତି, ତାଙ୍କୁ ଆମେ ସାଇବର ଫୋରେନ୍ସିକ୍ସ ପାଇଁ ଲାବୋରେଟୋରୀକୁ ପଠାଇ ପାରିବୁ और ଲାଇଭ୍ ଟାୱାର ଲୋକେସନ୍ ଅଛି, ସେ ସବୁ ସାଇବର ସେଲ୍ର ସ୍ପେସିଫିକେସନ୍ସ ଅଛି।
ଏହି ଅବସରରେ ଅନଲାଇନ୍ ଟିମ୍ବର ଟ୍ରାଞ୍ଜିଟ୍ ପରମିଟ୍ ସିଷ୍ଟମର ଲୋକାର୍ପଣ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଛ ପକାଇ ରାସ୍ତା ଅବରୋଧ କଲେ ମାଓବାଦୀ। କନ୍ଧମାଳ ତୁମୁଡ଼ିବନ୍ଧ ଥାନା କୁର୍ତ୍ତମଗଡ଼ ନିକଟରେ ରାସ୍ତା ଅବରୋଧ କରାଯାଇଛି। ଫଳରେ 59 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଭବାନୀପାଟଣା, ବ୍ରହ୍ମପୁର, ତୁମୁଡ଼ିବନ୍ଧ, ଫୁଲବାଣୀ ଯାତାୟାତ ବନ୍ଦ ରହିଛି। ମୁନିଗୁଡ଼ା ଭୁବନେଶ୍ୱର ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ମାଓବାଦୀମାନେ ରାସ୍ତାର ବଡ଼ ବଡ଼ ତିନୋଟି ଗଛ ପକାଇଛନ୍ତି ଏବଂ ରାସ୍ତା ଅବରୋଧ କରିଛନ୍ତି। ଏଥିସହିତ ଦୁଇଟି ପୋଷ୍ଟର ମଧ୍ୟ ଲଗାଯାଇଛି। ରାଜ୍ୟର ଦୁର୍ନୀତିଖୋର ଦଳ ଏବଂ ନେତାମାନଙ୍କୁ ପ୍ରତ୍ୟାଖ୍ୟାନ କରିବାକୁ ପୋଷ୍ଟରରେ ଲେଖାଯାଇଛି। କାଶ୍ମୀରରେ ଅନ୍ୟାୟ ବନ୍ଦ ଏବଂ ଧାରା ଉଚ୍ଛେଦ ପାଇଁ ପୋଷ୍ଟରରେ ଲେଖାଯାଇଛି। ସେହିପରି ଘଟଣାସ୍ଥଳରୁ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି।
ସେଥିରେ ବର୍ତ୍ତମାନ କାହାକୁ ପ୍ରଶାସନର ନିଘା ନାହିଁ। ବର୍ତ୍ତମାନ ଆମେ ରାସ୍ତାରେ ଅଛୁ। ଖାଇବା ପିଇବା ବର୍ତ୍ତମାନ ସବୁ ଆମର କିଛି ନାହିଁ। ପ୍ରାୟ ଛୁଆମାନେ, ମାଆମାନେ, ସବୁ ବୁଢ଼ୀମାନେ ସମସ୍ତେ ଅଛନ୍ତି ଗାଡ଼ି ଭିତରେ। ସେଇଥିରୁ କେହି ବି କିଛି କେଉନାହାନ୍ତି। ରାସ୍ତା ମଝିରେ ବହୁତ ବହୁତ ଅସୁବିଧା ହେଉଛୁ, ସମ୍ମୁଖୀନ ହେଉଛୁ। ସେଥିରେ ପୋଲିସ ୟା ପ୍ରଶାସନର କାହାର ନିଘା ନାହିଁ। ବର୍ତ୍ତମାନ ସୁଦ୍ଧା କେହି ଜାଣିନାହାନ୍ତି। ରାସ୍ତାରେ ଗଛ କଟା ହେଇକି ପଡ଼ିଛି, କିଏ କାଟିଛନ୍ତି କ'ଣ କିଛି ପ୍ରଶାସନ କି କେଉଁ ପୋଲିସ ବାଲା କେହି କି ଜାଣିନାହାନ୍ତି।
ଆଜ୍ଞା, ଆମେ ଏଠି ବସ୍ ବେଶୀ ସମୟ ପଡ଼ିରହିଲା, ଆମେ ଖାଇବା ପିଇବାର ମିଳିଲା ନାହିଁ। ଆମର ଅବସ୍ଥା ହେଉଛି ଏଠି।
वो गाड़ी यहाँ अटक गई है, वो आगे पेड़ गिर गया है, इसीलिए वो नक्सलवादियों का है कुछ, इसीलिए तो बहुत डरे हुए हैं। और रात को गाड़ी नहीं जा सकती, सुबह जाएगी वैसे बोल रहे हैं। और हम बहुत भूखे हैं।
यहाँ सब बंद है।
ସମସ୍ତ ଅଛି ସକାଳ ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news18odia.com, ଆମର Facebook page Love News 18 Odia, YouTube channel News 18 Odia ଏବଂ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia। ନମସ୍କାର।